ମୋହନ ମାଝୀ ବାରିପଡ଼ା, ସେ ବାରିପଡ଼ାକୁ ଯାଇକି କହିବ ଆମେ କି ଅବସ୍ଥାରେ ଏଠି ଅଛୁ। ଆମେ ଗଡ଼ ରୋଡ଼ ଆସୁଛୁ। ପାନିଆକୁ ଫୋନ କରିବି, ପାନିଆକୁ ଫୋନ କରିବି, ସାଙ୍ଗେ ସାଙ୍ଗେ ଆସିବନି। ଆମକୁ ହଇରାଣ କରୁଛନ୍ତି। ବୁଢ଼ୀ ଲୋକର ଯୋଉ ଅବସ୍ଥା ହଉଛୁ କହିବା କଥା ନାହିଁ। ଗଡ଼ ରୋଡ଼ଠୁ ଆମେ ଆସିଛୁ।
ଏ ସୁଭଦ୍ରା ଯୋଜନା ଯେମିତି କରିବ, କାହିଁ ଭୋଟ ପାଉଥିଲା? ତା ଗାଣ୍ଡିରେ ଦମ ନଥିଲା, କଣ ପାଇଁ ଭୋଟ କରୁଥିଲା?
ଜଣକୁ ଦଉନାହାନ୍ତି।
ଆଜି ଏତେବେଳେ ହେଲାଣି ଖିଆ ନା ପିଆ ନା। ଆମେ ଗଲେ ତଡୁଛନ୍ତି। ଆମ ଭିତରକୁ ଯାଇଥିଲୁ, ତଡ଼ିକିରି ପକେଇଦେଲେ, ପଡ଼ିଗଲି ସେଠି। ନବୀନ ଏମିତି କରିନଥିଲା, ଯାହାକୁ ଆଣିବ ତାକୁ ରଖିବ। ଆମକୁ କେତେ ହଇରାଣ କରୁଛନ୍ତି। ଆମେ ଖାଇନୁ, ଆମେ ପଇସା ପତ୍ର ମଧ୍ୟ ଆଣିନୁ।
କାହିଁକି ତାଙ୍କେ କଟେଇଲେ? ଆମକୁ ତ ତାଙ୍କୁ ନେବାକୁ ବଳ ନଥିଲା, ସେ କଣ ପାଇଁ ଆମକୁ କହୁଥିଲେ? ଆମେ କେବେ ଯିବୁନୁ, ଏଇଠି ଆମେ ରହିବୁ। ବିନା 10,000 କୋଟି ଲୋକକୁ ରଖିଥିଲା, ଏ 5,000 ରଖିବା ବଳ ନାହିଁ। ଏମଏଲଏ ଆମର ହେଲେ କେମିତି? ଆମ ନ ତ ହବିଷ ରଖିବାକୁ ବଳ ନାହିଁ, ସେ ରାଜ୍ୟ ଚଳେଇବେ କେମିତି? ରାଜ୍ୟ କେମିତି ଚଳେଇବେ? ଆଜି ହବିଷ କରିବାକୁ ଫେରେଇକି ଛାଡୁଛନ୍ତି ଗାଁକୁ। ତାଙ୍କ ଆମେ ଭୋଟ ଦେଇକି ଏମଏଲଏ କରିକି ଆମେ ଡାକିକି ଆଇଲୁ, ହେଲେ ଆମ ବେକରେ ତାଙ୍କ ଛୁରା ନଗେଇବାକୁ।
ମୋଦି ସରକାର ନେବା ଯୋଗରେ ଆମେ ଏତିକି ହତାଶ ହେଇକିରି ଆମେ।
ଜଳିଖିଆ ପତ୍ର ଖାଇବାକୁ ମଧ୍ୟ ଏତେବେଳେ ନାହିଁ। ଆଉ ପଡ଼ିଛୁ, କିଛି କରୁନାହାନ୍ତି। ସିଏ ପୁରଉନି, ସେ ମୋହନ ମାଝିକି ଡାକ। ଆମକୁ କାହିଁ ଏମିତି ହଇରାଣ କଲା?
ତ 5 ବର୍ଷ ହେଲା ଏଥିରେ ଆସିକି ରହୁଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ କରିଥିଲା, ଆମର ଖାଇବା ପିଇବା ରହିବା ସବୁ ସୁବିଧା କରିଦେଲା। ସେ କରିବାରୁ ଆମେ ଏଇଠିକି ଆଇଲୁ, ନହେଲେ ଘର ଭଡ଼ା ନେଇକି ରହୁଥିଲୁ। ଆମ ଦୁଃଖ ବୁଝିଲା, ଆମେ ଆଇଲୁ ଏଠିକି। ବର୍ତ୍ତମାନ ଏ ବର୍ଷ ନୂଆ କି ଦେଲା, ଯଦି ଭୋଟ ସେ ପାଇଲା, ଆମକୁ ବତେଇକିରି ଭୋଟ ଦେଇଦେଲୁ। ଆମେ ଭୁଲରେ ଆକୁ ଛାଡ଼ିକି ତାକୁ ଦେଲୁ ଭୋଟ। ଭଲ କରିବ କି ଭଲ କରିବ କି କ'ଣ ବୋଲିକି ଆମେ ଜାଣିପାରିଲୁନି, ବାଡ଼େଇ ଦେଲୁ। ଯଦି ବାଡ଼େଇ ଦେଲୁ, ଆମକୁ ତ କହିଲା ଅନଲାଇନରେ କାଗଜ ପକା। ଆମେ ଅନଲାଇନରେ କାଗଜ ପକେଇଲୁ, ପୁଣି ଆମ ଜିରୋ କାହିଁକି କଲା? ଯଦି କାଟିଲା, ଆମେ ତାର ଆଇଲୁ। ଆମେ ତ ଗାଁରେ ଜାଣିନୁ ଜିରୋ ବୋଲିକି। ବର୍ତ୍ତମାନ ଆମେ ଏଇଠିକି ଆଇଲାକୁ ଯାଇଲୁ। ଆମେ ରାତି 4ଟାରୁ ଘରୁ ବାହାରିକି ଆଇଲୁ।
କୋଉ ଗାଁଠୁ ଆଇଛୁ, କୋଉ ମୁଲକରେ ରାତି 4ଟାରୁ ଉପାସ, ପାଣି ଟୋପିଏ ଦେଲେ ବୋଲି ଆମେ ପିଇକିରି ଏଠି ଜୀବନ ଅଛି। ନାଇଁ ନାଇଁ ନାଇଁ, କେହି ଆସିନାହାନ୍ତି। ଆମକୁ ନବୀନ ସରକାର ଭଲ ରଖିଥିଲା। ଇଏ କାହିଁକି ଆମକୁ ଯଦି ନାହିଁ କରିଦେଇଥାନ୍ତା 4 ଦିନଠୁ, କାହିଁକି ଆଜି ଡକେଇଲା?
ନବୀନ ତ ଦଉଥିଲା, ସିଏ ଭଲରେ ରଖିଥିଲା। ମୋଦି ପାଇକିରି ସେ କଣ ଆମକୁ କହୁଛି? ଆମକୁ ୱାପସ
ଏଇନା ଆପଣ କଣ ଦାବି କରୁଛନ୍ତି?
ଆମେ ରହିବୁ।